28ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟ୍‌ର ମହାକୁମ୍ଭ ଆଇପିଏଲ 2026। ଏଥିପାଇଁ ସବୁ ଫ୍ରାଞ୍ଚାଇଜ୍ ଜୋରଦାର ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। ତେବେ ଆଇପିଏଲ 2026 ଆରମ୍ଭ ହେବା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ ଲାଗିଛି ବଡ଼ ଝଟକା। ଗତ ସିଜନର ଚାମ୍ପିୟନ୍ସ ଦଳ ଆରସିବିର ଜଣେ ପ୍ରମୁଖ ଖେଳାଳି ଆଗାମୀ ସିଜନରେ କିଛି ମ୍ୟାଚ୍ ହରାଇପାରନ୍ତି। ଏହି ଖେଳାଳି ଅନ୍ୟ କେହି ନୁହନ୍ତି, ବରଂ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଜୋସ୍ ହାଜେଲଉଡ୍, ଯିଏ ଗତ ସିଜନରେ ତାଙ୍କର ଉତ୍କୃଷ୍ଟ ବୋଲିଂ ସହିତ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ହାଜେଲଉଡ୍ ଆଘାତରୁ ସୁସ୍ଥ ହେଉଥିବାରୁ ପ୍ରଥମ ଦୁଇଟି ମ୍ୟାଚ୍ ହରାଇପାରନ୍ତି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଅଷ୍ଟ୍ରେଲୀୟ ବୋଲର ଏପ୍ରିଲ 11 ପୂର୍ବରୁ କୌଣସି ମ୍ୟାଚ୍ ଖେଳିବା ଅସମ୍ଭବ। ପୂର୍ବ ସିଜନରେ, ଅର୍ଥାତ୍ 2025 ସିଜନରେ ହାଜେଲଉଡ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ତାଲିକାରେ ତୃତୀୟ ସ୍ଥାନରେ ରହିଥିଲେ। 12 ମ୍ୟାଚ୍ରେ ସେ 22ଟି ୱିକେଟ୍ ନେଇଥିଲେ। ତାଙ୍କର ଇକୋନୋମି 8.77 ଥିଲା। ହାଜେଲଉଡ୍ଙ୍କର ଆଇପିଏଲ୍ କ୍ୟାରିୟର ବିଷୟରେ କହିବାକୁ ଗଲେ, ସେ ଏ ପର୍ଯ୍ୟନ୍ତ 39 ମ୍ୟାଚ୍ ଖେଳିଛନ୍ତି। ସେ 39 ଇନିଂସରେ ବୋଲିଂ କରି 20.98 ହାରରେ 57 ୱିକେଟ୍ ନେଇଛନ୍ତି। ସେପଟେ ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ସେ ବୁଧବାର ଭୋର ସମୟରେ ବେଙ୍ଗାଲୁରୁ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଥିଲା। ସେ ଖୁବ୍ ଶୀଘ୍ର ଆରସିବି ଶିବିରରେ ଯୋଗଦେଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଆସନ୍ତା 28 ତାରିଖରୁ ଆଇପିଏଲ୍ର ନୂଆ ଋତୁ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନରେ ଆରସିବି ନିଜର ଘରୋଇ ପଡ଼ିଆ ଏମ୍ ଚିନ୍ନାସ୍ୱାମୀରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ଆରସିବି ଏଥର ନିଜର ଟାଇଟଲ ସୁରକ୍ଷିତ ରଖିବାକୁ ପଡ଼ିଆକୁ ଓହ୍ଲାଇବ। ଗତ ଋତୁରେ ଆରସିବି ଚାମ୍ପିୟନ୍ସ ହୋଇଥିବା ବେଳେ ଏହା ପଛରେ କୋହଲିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କୋହଲି 144.71 ଷ୍ଟ୍ରାଇକ୍ ହାରରେ 54.75 ହାରାହାରି ସହ ମୋଟ 657 ରନ୍ କରିଥିଲେ। ଏହା ମଧ୍ୟରେ ଆଠଟି ଅର୍ଦ୍ଧଶତକ ମଧ୍ୟ ରହିଥିଲା। ତାଙ୍କର ଏହି ଅବଦାନ ଫଳରେ ଦୀର୍ଘ 18 ବର୍ଷର ଅପେକ୍ଷା ପରେ ଆରସିବି ଆଇପିଏଲ୍ ଜିତିପାରିଥିଲା। ତେବେ ଆରସିବି ଫ୍ରାଞ୍ଚାଇଜ୍ ସମ୍ପର୍କରେ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ଲୋକପ୍ରିୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ୍ ଏବେ ବିକ୍ରୟ ପାଇଁ ଉପଲବ୍ଧ ଏବଂ ନିଲାମ 2 ବିଲିୟନ ଅର୍ଥାତ୍ 16,000 କୋଟି ପହଞ୍ଚିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, ଏହି ଦୌଡ଼ରେ କେବଳ ଦୁଇଟି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବାକି ରହିଛନ୍ତି ଏବଂ ଏହି ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇପାରେ। ସମସ୍ତଙ୍କ ନଜର ଏବେ ଆରସିବିର ନୂତନ ମାଲିକ କିଏ ହେବେ ତାହା ଉପରେ ରହିଛି। Bureau report, Odisha connect.